ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ନବରାତ୍ରିର ଷଷ୍ଠ ଦୁର୍ଗା ସ୍ୱରୂପଙ୍କ ବିଷୟରେ ଆଜି ଆମେ ସାମାନ୍ୟ ଆଲୋକପାତ କରିବା। ବନ୍ଦେ ବାଞ୍ଛିତ ମନୋରଥାର୍ଥ ଚନ୍ଦ୍ରାର୍ଦ୍ଧ କୃତ ଶେଖରାମ ସିଂହାରୂଢ଼ା ଚତୁର୍ଭୁଜା କାତ୍ୟାୟନୀ ଯଶସ୍ୱିନୀ। ଯା ଦେବୀ ସର୍ବଭୂତେଷୁ କାତ୍ୟାୟନୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗାଙ୍କର ଷଷ୍ଠ ରୂପର ନାମ ହେଉଛି କାତ୍ୟାୟନୀ। ପୌରାଣିକ କଥା ଅନୁସାରେ କତ ଋଷିଙ୍କର ପୁତ୍ର କାତ୍ୟଙ୍କ ନାମ ଅନୁସାରେ କାତ୍ୟ ଗୋତ୍ରର ଉଦ୍ଭବ ହେଲା। ବିଶ୍ୱପ୍ରସିଦ୍ଧ ଋଷି କାତ୍ୟାୟନୀଙ୍କର ଗୋତ୍ରରେ ଜନ୍ମ ହେଲା। ସେ ଭଗବତୀ ପରମ୍ପରାଙ୍କର ଉପାସନା କରିବା ନିମନ୍ତେ କଠିନ କଠିନ ତପସ୍ୟା କଲେ। ତାଙ୍କର ଇଚ୍ଛା ଥିଲା ଯେ ଭଗବତୀ ତାଙ୍କ ଗୃହରେ ପୁତ୍ରୀ ରୂପରେ ଜନ୍ମ ନିଅନ୍ତୁ। ମାତା ତାଙ୍କର ଏହି ପ୍ରାର୍ଥନା ସ୍ୱୀକାର କଲେ। କିଛି ଦିନ ପରେ ଯେବେ ମହିଷାସୁର ନାମକ ରାକ୍ଷସର ଅତ୍ୟାଚାର ବହୁତ ବଢ଼ିଗଲା, ତେବେ ତାଙ୍କର ବିନାଶ କରିବା ନିମନ୍ତେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏବଂ ସମସ୍ତ ଦେବତା ନିଜ ନିଜ ତେଜ ଏବଂ ପ୍ରତାପର ଅଂଶ ଦେଇ ଦେବୀକୁ ଆବିର୍ଭାବ କରାଇଲେ। ମହର୍ଷି କାତ୍ୟାୟନୀ ଏହାଙ୍କର ପୂଜା କଲେ। ଏହି କାରଣରୁ ସେ ଦେବୀ କାତ୍ୟାୟନୀ ନାମରେ ପ୍ରସିଦ୍ଧ ହେଲେ। ଆଶ୍ୱିନ ମାସ କୃଷ୍ଣ ଚତୁର୍ଦ୍ଦଶୀରେ ଜନ୍ମ ନେବା ପରେ ଶୁକ୍ଳ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଏହି 3 ଦିନ ପର୍ଯ୍ୟନ୍ତ କାତ୍ୟାୟନୀ ଋଷି ଏହାଙ୍କର ପୂଜାର୍ଚ୍ଚନା କଲେ। ପୂଜା ଗ୍ରହଣ କରି ଦଶମୀ ତିଥିରେ ଏହି ଦେବୀ ମହିଷାସୁରର ବଧ କରିଥିଲେ। ଏହାଙ୍କ ସ୍ୱରୂପ ଅତ୍ୟନ୍ତ ଦିବ୍ୟ, ବର୍ଣ୍ଣ ସ୍ୱର୍ଣ୍ଣ ସମାନ ଉଜ୍ଜଳ। ଏହାଙ୍କର ଚାରିଗୋଟି ଭୁଜ ରହିଛି। ଏହାଙ୍କ ଦକ୍ଷିଣ ଉପର ହସ୍ତ ଅଭୟ ମୁଦ୍ରା, ନିମ୍ନ ଦକ୍ଷିଣ ହସ୍ତ ବରଦା ମୁଦ୍ରା, ବାମ ଉପର ହସ୍ତ ଖଡ଼ଗ, ବାମ ନିମ୍ନ ହସ୍ତ ଦକ୍ଷିଣ ପଦ୍ମପୁଷ୍ପ ଧାରଣ କରିଛନ୍ତି। ମାତାଙ୍କର ବାହନ ହେଉଛି ସିଂହ। ଏହି ଦିନରେ ସାଧକଙ୍କ ମନ ଆଜ୍ଞାଚକ୍ରରେ ସ୍ଥିର ହୁଏ। ଯୋଗ ସାଧନାରେ ଆଜ୍ଞାଚକ୍ରର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି। ଏହି ଚକ୍ରରେ ସ୍ଥିତ ସାଧକ କାତ୍ୟାୟନୀଙ୍କ ଚରଣ ତଳେ ନିଜର ସର୍ବସ୍ୱ ସମର୍ପଣ କରିଦିଏ। ପୂର୍ଣ୍ଣ ଆତ୍ମଦାନ କରିବା ଦ୍ୱାରା ସାଧକକୁ ସହଜ ରୂପେ ମାଙ୍କର ଦର୍ଶନ ମିଳିଥାଏ। ମା କାତ୍ୟାୟନୀଙ୍କୁ ଭକ୍ତି ଦ୍ୱାରା ମନୁଷ୍ୟ ଅର୍ଥ, କର୍ମ, କାମ, ମୋକ୍ଷ ଆଦି ପ୍ରାପ୍ତ କରିଥାଏ। ମାଙ୍କର ଏହି ସ୍ୱରୂପକୁ ଧ୍ୟାନ କରିବା ଦ୍ୱାରା ଆମମାନଙ୍କର ଅସଫଳତା ଏବଂ ବିପତ୍ତି ସହିତ ଲଢ଼ିବାକୁ ଶକ୍ତି ମିଳିଥାଏ। କାତ୍ୟାୟନୀଙ୍କ ପୂଜା କରିବା ଦ୍ୱାରା ବିବାହ ନିମନ୍ତେ ଉପୁଜିଥିବା ସମସ୍ତ ନକାରାତ୍ମକ ଘାତକ ଶକ୍ତି ଦୂରୀଭୂତ ହୋଇଥାଏ। ଭଗବାନ ବୃହସ୍ପତି ପ୍ରସନ୍ନ ହୋଇ ବିବାହର ଯୋଗ ନିର୍ଣ୍ଣୟ କରନ୍ତି। ନିଷ୍ଠାର ସହିତ ମାଙ୍କ ପୂଜା କରିବା ଦ୍ୱାରା ବୈବାହିକ ଜୀବନରେ ସୁଖ ଶାନ୍ତି ଲାଗି ରୁହେ। ପୌରାଣିକ ମାନ୍ୟତା ଅନୁସାରେ ମାତା କାତ୍ୟାୟନୀଙ୍କର ଉପାସନାରେ ଭକ୍ତଙ୍କୁ ନିଜର ଆଜ୍ଞାଚକ୍ର ଆପଣା ଛାଏ ଜାଗ୍ରତ ହୋଇ ସିଦ୍ଧିଲାଭ ହୁଏ। ତା ସହିତ ଇହଲୋକରେ ସ୍ଥିତ ହୋଇ ଅଲୌକିକ ତେଜ ଏବଂ ପ୍ରଭାବଯୁକ୍ତ ହୋଇଥାଏ। ମା କାତ୍ୟାୟନୀଙ୍କ କୃପାରୁ ରୋଗ, ଶୋକ, ସନ୍ତାପ ଏବଂ ଭୟ ନଷ୍ଟ ହୋଇଯାଏ। ପୌରାଣିକ ମାନ୍ୟତା ଅନୁସାରେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ପତି ରୂପେ ପାଇବା ନିମନ୍ତେ ଯମୁନା ନଦୀ ତଟରେ ମା କାତ୍ୟାୟନୀଙ୍କ ବ୍ରତ ଏବଂ ପୂଜା କରିଥିଲେ। ମା କାତ୍ୟାୟନୀଙ୍କ ପସନ୍ଦ ରଙ୍ଗ ହେଉଛି ଲାଲ। ମାନ୍ୟତା ଅଛି ଯେ ମହୁ ଭୋଗରେ ମା ଖୁବ୍ ଆଗ୍ରହ ଅଛି। ତେଣୁ ନବରାତ୍ରିର ଷଷ୍ଠୀ ଦିନ ପୂଜାରେ ଶ୍ରଦ୍ଧାଳୁମାନେ କାତ୍ୟାୟନୀଙ୍କ ନିକଟରେ ମହୁ ଭୋଗ ଲଗାଇବାର ଶୁଭ ମାନନ୍ତି। ପୂଜା କରିବା ନିମନ୍ତେ ନବରାତ୍ରିରେ ସ୍ନାନ କରି ଲାଲ କିମ୍ବା ହଳଦିଆ ରଙ୍ଗ ବସ୍ତ୍ର ପିନ୍ଧାଯାଏ। କାତ୍ୟାୟନୀଙ୍କ ପ୍ରତିମାକୁ ମେଢ଼ ଉପରେ ସ୍ଥାପନ କରାଯାଏ। ପ୍ରତିମା ଆକାର ସାନ ହୋଇଥିଲେ, ଅର୍ଥାତ୍ ତମ୍ବା, ରୂପା, ସୁବର୍ଣ୍ଣ ଅଥବା ଛୋଟ ମୃଣ୍ମୟୀ ମୂର୍ତ୍ତି ହୋଇଥିଲେ ଧାନ ବା ଗହମ ଉପରେ ସ୍ଥାପିତ ପଇଡ଼ଯୁକ୍ତ କଳସ ଉପରେ ସ୍ଥାପନ କରାଯାଏ। ତାପରେ ଗଙ୍ଗାଜଳ ଅର୍ଥାତ୍ ଗୋମୂତ୍ରରେ ଶୁଦ୍ଧିକରଣ କରାଯାଏ। ଏହାପରେ ବ୍ରତ ସଂକଳ୍ପ କରି ବୈଦିକ ଏବଂ ସପ୍ତଶତୀ ମନ୍ତ୍ର ଦ୍ୱାରା କାତ୍ୟାୟନୀଙ୍କ ସହିତ ସ୍ଥାପିତ ସମସ୍ତ ଦେବତାମାନଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଜୟ ଜଗନ୍ନାଥ।